ଦେଖନ୍ତୁ ପିଲାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି 2 ବର୍ଷ ପର୍ଯ୍ୟନ୍ତ କୌଣସି ଜବ୍ ନୋଟିଫିକେସନ୍ ଆସିବ ନାହିଁ। କିନ୍ତୁ କୌଣସି ଟେନସନ୍ ହେବା ଦରକାର ନାହିଁ, କାହିଁକିନା ଆପଣ ଜାଣି ଖୁସି ହେବେ, ଆଜି ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କ ସରକାର ଘୋଷଣା କରିଛନ୍ତି। ଯାହା ବି ଆପଣ ଖାଲି ପଦବୀ ଥିଲା ନା, ସବୁ ଫିଲ୍ଅପ୍ ହେବ। ଯାହା ବି ଆପଣଙ୍କ ଏକ୍ଜାମ୍ ବାକି ଅଛି, ଯେଉଁଟା ବି ଭ୍ୟାକେନ୍ସି ଆମର ରିଲିଜ୍ ହୋଇସାରିଛି, ସବୁ ଯାକ ଆପଣଙ୍କର ଫିଲ୍ଅପ୍ ହେବ। ଯେମିତି ଆପଣଙ୍କର ରହିଲା OLM ହେବ, OMC ହେବ, RA ଅମିନ ହେବ, OSCB bank ହେବ, OSSC junior clerk exam ହେବ, ତା ସହିତ ଓଡ଼ିଶା ଫରେଷ୍ଟ ଗାର୍ଡ଼, ଏଇ ସବୁ ଯାକ ଏକ୍ଜାମ୍ ଆପଣଙ୍କର ହେବ। କାହିଁକିନା ସେ କହିଛନ୍ତି କ'ଣ ନା, ଯାହା ବି ଆପଣ ଖାଲି ପଦବୀ ଅଛି, ସବୁ ଯାକ ଆପଣଙ୍କ ପୂରଣ ହେବ, କିନ୍ତୁ ଆପଣଙ୍କ ନୂଆ ଭ୍ୟାକେନ୍ସି ଆଉ କିଛି କରାଯିବ ନାହିଁ। କିନ୍ତୁ ସବୁ ତ ଭ୍ୟାକେନ୍ସି ମାନେ ପୁରା ରିଲିଜ୍ ହୋଇସାରିଛି। OLM release ହୋଇସାରିଛି, OMC release ହୋଇସାରିଛି, RA ଅମିନ ମଧ୍ୟ ଆପଣଙ୍କ ରିଲିଜ୍ ହୋଇସାରିଛି, OSCB ଏଟା ମଧ୍ୟ ରିଲିଜ୍ ହୋଇସାରିଛି, OSSS ଏଟା ମଧ୍ୟ ଆପଣଙ୍କ ଏକ୍ଜାମ୍ ସରିଛି, ଖାଲି ଆପଣଙ୍କ ରିଟନ୍ ଅଛି। ଆଉ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଏଟା ମଧ୍ୟ ଆପଣଙ୍କର ଏକ୍ଜାମ୍ ଅଛି। ମାନେ ଆପଣ ସବୁ ଯାକ ଏକ୍ଜାମ୍ ହେବ, ଟେନସନ୍ ନିଅନ୍ତୁନି। ଆପଣ ପଢ଼ାପଢ଼ି କରନ୍ତୁ, ଚେଷ୍ଟା କରନ୍ତୁ ଯେମିତି ଆପଣ ଏଇ ଭିତରୁ କେଉଁ ଜବ୍ ଗୋଟେ ପାଇପାରିବେ, ହେଲା। ଆଉ ୟା ପରେ ଆଉ କୌଣସି ଜବ୍ ଆସିବନି। ଆଉ ମେନଲି ତ ରେଲୱେ ଅଛି, ବାକି ରେଲୱେ ଆପଣଙ୍କର ଅଛି, ରେଲୱେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଆମର ଯେଉଁ ରହିଲା ପାଞ୍ଚ ଛଅଟା ଜବ୍ ଅଛି, ୟା ଭିତରୁ ଆପଣମାନେ ଟ୍ରାଏ କରନ୍ତୁ ଯେମିତି ଗୋଟେ ଆପଣ ପାଇପାରିବେ, ହେଲା। RA ଅମିନ ଟ୍ରାଏ କରନ୍ତୁ, ଯେଉଁମାନେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିଥିଲେ ସେମାନେ ଟ୍ରାଏ କରନ୍ତୁ, ହେଲା। ଯେଉଁମାନେ OMC apply ସେମାନେ ଟ୍ରାଏ କରନ୍ତୁ, ଯେଉଁମାନେ OLM ଏଇ ଏକ୍ଜାମ୍ ଦେବେ ସେମାନେ ଟ୍ରାଏ କରନ୍ତୁ, ଠିକ୍ ଅଛି। ଏଇ ଛଅଟା ଯଦି ଆପଣ ଜବ୍ ପାଇବେନି, ତାହେଲେ 2 ବର୍ଷ ପର୍ଯ୍ୟନ୍ତ କୌଣସି ଜବ୍ ଆପଣଙ୍କର ହେଇପାରିବ ନାହିଁ। ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଡେଲି କ୍ଲାସ୍ ନିଅନ୍ତୁ, ତା ସହିତ ଆପଣମାନେ ବହି ସବୁ ନେଇଯାଆନ୍ତୁ। ଆପଣମାନେ ବୁକ୍ ଷ୍ଟୋରରେ ମିଳିଯିବ ଆପଣଙ୍କୁ ବହୁତ କମ୍ ଦାମରେ, ଆପଣଙ୍କୁ ବେଷ୍ଟ ବୁକ୍ ମିଳିଯିବ, ଯେଉଁଟାକି ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ଦିଆଯାଇଛି, ହେଲା। ଇ ବୁକ୍, ବଡ଼ ବଡ଼ ଇ ବୁକ୍ ଆପଣଙ୍କୁ ମିଳିଯିବ। ଘରେ ନେଇକି ଆରାମସେ ଆପଣ 50-60 ଟଙ୍କା ଖର୍ଚ୍ଚ କରନ୍ତୁ, ଆରାମସେ ପଢ଼ନ୍ତୁ। କ୍ଲାସ୍ ତ ଡେଲି ଫ୍ରି କ୍ଲାସ୍ ହେଉଛି ଆମର ଚ୍ୟାନେଲରେ, ଆପଣ ଡେଲି କ୍ଲାସ୍ ନିଅନ୍ତୁ, ଠିକ୍ ଅଛି। କିନ୍ତୁ କିଏ ଟେନସନ୍ ଦରକାର ନାହିଁ, ଆପଣଙ୍କ ସବୁ ଜାଗା ଏକ୍ଜାମ୍ ହେବ। କାହିଁକି ସେମାନେ ଘୋଷଣା କରିଛନ୍ତି, ଯେଉଁ ସବୁ ଆପଣଙ୍କ ଖାଲି ପଦବୀ ଥିଲା ସେସବୁ ଭ୍ୟାକେନ୍ସି ପୂରଣ ହେବ, କିନ୍ତୁ ନୂଆ ଭ୍ୟାକେନ୍ସି କିଛି ଆସିବନି। ଦେଖନ୍ତୁ, OLM ତ ଆପଣଙ୍କର ଭ୍ୟାକେନ୍ସି ଅଛି, OMC ମଧ୍ୟ ଭ୍ୟାକେନ୍ସି ଅଛି, RA ଅମିନ ଏକ୍ଜାମ୍ ମଧ୍ୟ ଆପଣ ବାକି ଜାଣିଥିବେ ଆପଣମାନେ, ନୋଟିଫିକେସନ୍ ଆସିଥିଲା। OSCB ମଧ୍ୟ ଆପଣଙ୍କର ତ ଜାଣିଥିବେ, OSSSC exam ତ ଆପଣଙ୍କର ସରିଯାଇଛି, ଖାଲି ଆପଣଙ୍କର ରିଟନ୍ ଅଛି। ଓଡ଼ିଶା ଫରେଷ୍ଟ ଗାର୍ଡ଼ ମଧ୍ୟ ଏକ୍ଜାମ୍ ବାକି ରହିଛି। ସେଥିପାଇଁ ଟ୍ରାଏ କରନ୍ତୁ ଯେମିତି ଏଇ ଛଅଟା ଭିତରେ ଆପଣମାନେ ଜବ୍ ପାଇପାରିବେ, ଠିକ୍ ଅଛି। ଏତିକି କଥା। ଡେଲି କ୍ଲାସ୍ ନିଅନ୍ତୁ, ଆମେ ଡେଲି କ୍ଲାସ୍ କରିବା ଯେମିତି ଆପଣ ଏଇ ଛଅଟା ଭିତରୁ ଗୋଟେ ଜବ୍ କରିପାରିବା, ଓକେ। ଆଉ ସମସ୍ତେ କ'ଣ କରନ୍ତୁ, ଆମର ଯେଉଁ ଡେସ୍କ୍ରିପସନ୍ରେ ବୁକ୍ ଦିଆଯାଇଛି ନା, ଆପଣମାନେ ବୁକ୍ ନେଇଯାଆନ୍ତୁ, ଘରେ ପ୍ରାକ୍ଟିସ୍ କରିବା ପାଇଁ ନେଇଯାଆନ୍ତୁ। ଆପଣଙ୍କୁ 60ରୁ 70 ରୁପି କ'ଣ କ'ଣ ଆସିବ ଦେଖିବେ ଟିକେ। ସବୁ ବହି 60ରୁ 70 ରୁପି ଆପଣଙ୍କୁ ଆସିଯିବ। ଓକେ, ଧନ୍ୟବାଦ ସମସ୍ତଙ୍କୁ।